ମମି ହାତର ଯାଦୁ। ମମି, ତୋ ହାତରେ କିଛିଟା ଯାଦୁ ଥିଲା। ଯାହା ବି କରୁଥିଲୁ ଭଲ ଲାଗୁଥିଲା ଖାଇବାକୁ। ସେ ଟମାଟର ଚଟଣି ହଉ ବା ଧନିଆ ପତ୍ର ଚଟଣି, ଆଳୁ ଚଟଣି ହଉ ବା ଆମ୍ବୁଲ ରାଇ, ସବୁ ଚଟପଟା, ସବୁ ମଜାଦାର। ଗୋବି ପରଟା ହଉ ବା ଗରମ ପୁରୀ ସାଙ୍ଗକୁ ଆଳୁ ଜିରା, ରୋଷେଇଆର ରୋଷେଇ ବିବାହ ଭୋଜି ବା ବଣଭୋଜି ଠାରୁ ବେଶ ସୁଆଦିଆ। ତୁ ଥିଲୁ ମନସ୍ତତ୍ତ୍ୱବିତ୍, ମନ କଥା ବେଶ ଜାଣିପାରୁଥିଲୁ। ମୋତେ କ'ଣ ଭଲ ଲାଗେ, କେବେ ମନ ଖରାପ ହୁଏ, କେବେ ମୁଁ ଖୁସି ଥାଏ, ତୋତେ ସବୁ ଜଣାଥିଲା। ହେଲେ ତୋତେ ମୁଁ ଚିହ୍ନି ପଢ଼ିବା ବେଳକୁ ଆମକୁ ଛାଡ଼ି ଚାଲିଗଲୁ। କେବେ କେବେ ଲାଗେ ବିଶ୍ୱବିଦ୍ୟାଳୟର ଡିଗ୍ରୀ ମିଳିନଥିଲେ ବି ସବୁ ମିଳିତ ଜ୍ଞାନର ମିଳାମିଶା ସମ୍ଭାର ତୋ ପାଖେ ଥିଲା। ମଣିଷ ଚିହ୍ନି ପାରୁଥିଲୁ ତ। ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ ଉପଦେଶ ସହ ଫିଲ୍ମ ଦୁନିଆର ନୂଆ ରିଲିଜ୍ ଠାରୁ ପୁରୁଣା ଗୀତମାନ ଓ ଚଳଚ୍ଚିତ୍ରର କାହାଣୀମାନ ବେଶ ଭଲ କରି ସଜେଇ କହୁଥିଲୁ। ତୋ କଥା ଶୈଳୀରେ କେତେ ଯେ ଆପଣାପଣା ଥିଲା, ପାଖ ଲୋକଟି ତୁରନ୍ତ ତୋତେ ଭଲ ପାଉଥିଲା। ତୁ ବି ତ ଭଲ ପାଉଥିଲୁ ସମସ୍ତଙ୍କୁ, ସେଥିପାଇଁ ତ ଆମେ ସମସ୍ତେ ଝୁରୁଛୁ ତୋତେ। ଏବେ ବି ଲାଗୁଛି ତୁ ଅଛୁ ନା ଘରର କୋଣରେ, ହଠାତ୍ ଡାକିବୁ ମୋ ନାଁ ନେଇ, ମୋ ବେଟାଟା